ଭଲ ଜିନିଷ ଏଇଟା ଦେଖାଉଛି ଆପଣଙ୍କୁ, ହଟ୍ ପ୍ୟାଡ଼୍ଟା ଦେଖାଉଛି। ଯେକୌଣସି ଆପଣଙ୍କ ମୁଣ୍ଡ ବିନ୍ଧା ହେଉ, ପେଟ ବିନ୍ଧା ହେଉ, ହାତର ଯେକୌଣସି ହାଡ଼ ଫାଡ଼ ବିନ୍ଧା ହେଉ, ଏଟାକୁ ଗରମ କରିକି ଆଣିକି ଥୋଇବେ। ବହୁତ ହି ରିଲାକ୍ସ ଲାଗେ, ବହୁତ ହି କମ୍ଫର୍ଟେବୁଲ୍ ଫିଲ୍ ହୁଏ। ଆଉ ଏଇଟା ବହୁତ ହି କାମ ଦିଏ, ଯେକୌଣସି ଜାଗା ବିନ୍ଧା ବିନ୍ଧି ହଉ, ଏଇଟା ବଢ଼ିଆ ଲାଗେ। ତ ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ବହୁତ ହି ଆଗରୁ ଇଚ୍ଛା ଥିଲା, ବଟ୍ ଆଜି ଆପଣଙ୍କ ସୁଯୋଗ ପାଇଲି ସେୟାର କରିବା ପାଇଁ। ତ ଦେଖନ୍ତୁ, ଏ ହଟ୍ ପ୍ୟାଡ଼୍ଟାକୁ ଆପଣ ଏଇଥିରେ ଚାର୍ଜର ଅଛି ତା'ର, ଚାର୍ଜ କରିବେ। ଚାର୍ଜ କଲା ପରେ ଏଥିରେ ଆପଣମାନେ ଗରମ ହେଲା ପରେ ମୁଣ୍ଡରେ ହଉ, ତ ଯେଉଁ ଯେଉଁ ଜାଗା ମୋର ଦରଜ ହୁଏ, ମୁଁ ସେଇଠି ରଖେ। ଆଉ ବହୁତ ହି ମୋତେ ରିଲାକ୍ସ ଲାଗେ, ବହୁତ ହି ମାନେ ଶାନ୍ତି ଆରାମ ମେହସୁସ ହୁଏ, ଆରାମ ଲାଗେ। ତ ଏଇଟା ବହୁତ ହି ଭଲ ପ୍ୟାଡ଼୍ଟା। ଏଇଟା ଆପଣମାନେ ଅନଲାଇନ୍ରୁ ଅର୍ଡ଼ର କରିପାରିବେ, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ନହେଲେ ଆପଣ ମିଶୋ ହଉ, ଯେଉଁଠି ବି ପାଇବେ ଅର୍ଡ଼ର କରି, ଜିଓ ମାର୍ଟ ହଉ, ଯେଉଁଠି, ଜିଓ ମାର୍ଟ ନାହିଁ, ଆମାଜନ୍, ଫ୍ଲିପକାର୍ଟ, ମିଶୋ ଏସବୁରେ ଅଛି। ଏଇଟା ପାଇଯିବ, ଆଭେଲେବୁଲ୍ ହେଇଯିବ। ତ ଆପଣମାନେ ଅର୍ଡ଼ର କରନ୍ତୁ ଆଉ ବହୁତ ହି ରିଲାକ୍ସ ଲାଗିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ଶନିବାର। ଶନିବାରରେ ପ୍ରଭୁ ମହାଦେବ ସମସ୍ତଙ୍କୁ କୃପା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ମୁଁ ମଧ୍ୟ ଖୁସିରେ ରହିଛି। ଆପଣମାନେ ଖୁସିରେ ରହିଲେ, ଭଲରେ ରହିଲେ, ସବୁ ମାନେ ମୋର ସବୁ ବ୍ଲଗ୍କୁ ଦେଖନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ, ପ୍ରାର୍ଥନା କି ଅନୁରୋଧ, ଯାହା ବି ଭାବିପାରିବେ। ତ ଆପଣମାନେ ଯେତେ ବ୍ଲଗ୍ ଦେଖିବେ ମୋର, ସେତେ ମୁଁ ଭଲ ଭଲ ବ୍ଲଗ୍, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ମୋ ଡେଲି ଲାଇଫ୍, ଡେଲି ମାନେ ମୋ ମନର କଥାଠୁ ଆରମ୍ଭ କରି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଏମିତିକି ଆପଣମାନେ ଯେଉଁଠି ଯେଉଁଟା ନିହାତି ଦରକାର ଜିନିଷ, ଯେଉଁଟାକି ଆପଣମାନେ ଜାଣି ବି ପାରୁନଥିବେ, ସେଗୁଡ଼ା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କ ସହିତ ମାନେ ଡେ ଟୁ ଡେଟ୍ ଯାହା ବି ହେଉଛି ତ ସେୟାର କରୁଛି। ତା ସହିତ ହଁ, ମୁଁ ଆପଣମାନଙ୍କ ସହିତ ଗୋଟେ କଥା କହୁଛି, ମୋ ଇଏରେ ଯଦି କିଛି ଦୁଃଖ ଖବର, ଦୁଃଖ କିଛି ହୁଏ, ଦୁଃଖିତ ହୁଏ, ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିନପାରେ। କାହିଁକିନା ସେଇ ଟାଇମ୍ରେ କୌଣସି ବ୍ୟକ୍ତି ହିଁ ଭିଡ଼ିଓ କରିପାରିବେନି। ଯେଉଁମାନେ କରୁଛନ୍ତି ଦେଖିବା ପାଇଁ, କେମିତି କରୁଛନ୍ତି ସେମାନେ ଭଗବାନ ଜଣା, ବଟ୍ ମୁଁ କରିପାରିବିନି। କିନ୍ତୁ ତାପରେ ମୋର କ'ଣ ମୋମେଣ୍ଟ ଥିଲା, ସେଇଟା ମୁଁ ଆପଣଙ୍କ ସହିତ କଥାରେ ସେୟାର କରିପାରିବି। ତ ଏହା ନେଇକି, ଏଇ କଥା ନେଇକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେଣୁ ମୋ ସିଧି ଆସିଗଲା। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ନୂଆ ଭିଡ଼ିଓ ଆସିବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଆସିଛି। ଆପଣଙ୍କ ସାମ୍ନାରେ ବସିଛି କଥା କହିବି ବୋଲି। ଗୋଟେ କ'ଣ ହେଇଛି ନା, କାଲି ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ହସ୍ପିଟାଲ, ଆୟୁର୍ବେଦିକ ହସ୍ପିଟାଲ। ଯେହେତୁ ମୋ ଥଣ୍ଡାଟା ଟୋଟାଲି ଭଲ ହେଉନି, ଏଲୋପାଥିକ୍ ଯେତେ ବି ଖାଇଲିଣି ତଥାପି ଥଣ୍ଡା ଭଲ ହେଉନି। ତ ସେଥିପାଇଁ ଆମେ ଯାଇଥିଲୁ ଆୟୁର୍ବେଦିକ ହସ୍ପିଟାଲ। ଆୟୁର୍ବେଦିକ ହସ୍ପିଟାଲଟା ଆମର ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା ଯେଉଁ ଅଛି ଲିଙ୍ଗରାଜ ମନ୍ଦିର ସେଇ ସାଇଡ଼୍ରେ, ଯେଉଁ ଭୀମଟାଙ୍ଗି ଓଭରବ୍ରିଜ୍ର ସାଇଡ଼୍। ଆପଣ ଭୀମଟାଙ୍ଗି ଓଭରବ୍ରିଜ୍ଟା ଯେଉଁ ଦେଖିବେ, ଆପଣଙ୍କର ଏପଟୁ ଯଦି ଯିବେ ରବି ଟକିଜ୍ ଆଡ଼ୁ, ଆପଣଙ୍କର ପଡ଼ିବ ଲେଫ୍ଟ ସାଇଡ଼୍ରେ, ତ ତା'ର ରାଇଟ୍ ସାଇଡ଼୍ରେ ଅଛି। ତ ରାଇଟ୍ ସାଇଡ଼୍ରେ ଅଛି ସେଠି ମାନେ ଯେଉଁ ଆୟୁର୍ବେଦିକ ହସ୍ପିଟାଲଟା। ତ ସେଇଠୁ ଯାଇଥିଲୁ, ମେଡ଼ିସିନ ଆଣିଲୁ। ତ ମେଡ଼ିସିନ ଆଣିଲୁ। ମେଡ଼ିସିନ ଆଣିଲା ପରେ ସେଠି ସେ ବହୁତ ସାରା ମେଡ଼ିସିନ ଲେଖିକି ଦେଇଥିଲେ, ମିନିମମ୍ 500-600 ଟଙ୍କାର ମେଡ଼ିସିନ ଲେଖିକି ଦେଇଥିଲେ। ଯେହେତୁ ଆୟୁର୍ବେଦିକ ମେଡ଼ିସିନ ବହୁତ ସାରା ଥିଲା, ତ ତା ଭିତରେ ସବୁ ମେଡ଼ିସିନ ଆଣି ସାରିଲୁ। ମେଡ଼ିସିନ ଆଣିକି ଘରୁ, ସେଇଥିପାଇଁ ମୁଁ ଯାଇଥିଲି ଆକ୍ଚୁଆଲି ଆମ ଘରକୁ ଯାଇଥିଲି କାଲି। ତ ଘରେ ଝିଅକୁ ଛାଡ଼ି ଦେଇକି ଆସିଥିଲୁ, ଆସିକି ମେଡ଼ିସିନ ଆଣିବାକୁ ଯାଇଥିଲୁ। ତ ମେଡ଼ିସିନ ଆଣିକି ଆସିଲୁ। ଆସି ସାରିଲା ପରେ ସେଠି ବସ ଚୁପଚାପ, ତ ଯା ଦେଖିବୁ, ନହେଲେ ଚୁଟି କାଟିଦେବି ତୋର। ଆସିକି ମଝିରେ ମଝିରେ ଡିଷ୍ଟର୍ବ କରୁଛି। ତ ମେଡ଼ିସିନ ଆସିଲା ପରେ କାଲି ଗଲୁ ଭୋଜିରେ। ତ ଭୋଜିରେ ଖାଇ ପିଇକି ଆସିଲା ବେଳକୁ ବହୁତ ସାରା ମାନେ ବହୁତ ଥଣ୍ଡା ହେଉଥିଲା, ତଣ୍ଟି ଫଣ୍ଟି ଦରଜ, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଉଥିଲା। ତ ସେଥିପାଇଁ କଥାଟା ଆପଣମାନଙ୍କୁ ସେୟାର କରିପାରିନଥିଲି। ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ଯେହେତୁ ମେଡ଼ିସିନଟା ଖାଇଲି, ଖାଇବା ଟାଇମ୍ ଆସିଲା। ଫାଷ୍ଟ ତ ଖାଇବା ପୂର୍ବରୁ ମେଡ଼ିସିନ ଗୁଡ଼ା ଖାଇଦେଲି କଷ୍ଟମଷ୍ଟେ। ଖାଇବା ପର ମେଡ଼ିସିନ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବିଶ୍ୱାସ କରିବେନି, ଖାଇବା ପର ମେଡ଼ିସିନର ଅବସ୍ଥା ମାନେ ମୋର ବାର ବାଜିଗଲା ମୋର, ମାନେ ବାନ୍ତି ମାନେ ଏଯାଏଁ ଥିଲା ମୋର। କାହିଁକିନା ଏତେ ମାନେ ପାଟି ଖରାପ ଲାଗୁଛି, ଏତେ ଖରାପ ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି। କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ଖାଇବି। ଖାଇବାକୁ ମାନେ ଚେଷ୍ଟା କରିବିନି, ଚେଷ୍ଟା କରିବି ଭାବୁଛି, ମାନେ ଏତେ କଦର୍ଯ୍ୟ ଲାଗୁଛି ପାଟି। ଆଉ ସେ କଥାଟା ମୁଁ ଆପଣମାନଙ୍କୁ ସେୟାର କରୁଛି, ମାନେ କଦର୍ଯ୍ୟ ସିନା ପାଟିକି ଲାଗୁଛି, କିନ୍ତୁ ଦେହ ପାଇଁ ତ ଭଲ ଭାବିକି ଖାଇଦେଲି। ତ ପୁଣି ଦୁଇଥର ସେଇ ମେଡ଼ିସିନଟା ଖାଇବାକୁ ଅଛି, ସକାଳେ ଥରେ, ରାତିରେ ଥରେ। ଆଉ ସବୁ ବଟିକା ଭଳିଆ ଅଛି, ବଟିକା ଗୁଡ଼ାକ ସେ କହିଥିଲେ ଛେଚିକି ଖାଇବୁ, ମୁଁ ଛେଚିକି ଖାଇପାରିବିନି ବିଲକୁଲ, ସେମିତି ଗୋଟା ପିଇଦେଲି ହେଲା। ତ ଖାଇଲି, ବହୁତ ହି କଷ୍ଟ ଲାଗିଲା ମେଡ଼ିସିନଟା। ମାନେ ଆୟୁର୍ବେଦିକ ମେଡ଼ିସିନ ଦେହ ପାଇଁ ବହୁତ ଭଲ, ଆଉ ଯେଉଁଟା କାଟିବ ମୂଳରୁ କାଟିବ, କିନ୍ତୁ ତାକୁ ଖାଇପାରିଲେ ହେଲା, ଭାରି କଷ୍ଟ ଖାଇବା। ତ କାଲି ଯେଉଁ ଭୋଜିରେ ବି ଆମେ ଯାଇଥିଲୁ, ସେଠି ହେଇଥିଲା, ସେଠି ପ୍ରାୟ ସବୁ ଗୋଟେ ଜାଗାରେ ଦେଇ ଦେଇଥିଲେ, ତ ପ୍ରାୟ ଜଣା ପଡ଼ୁନଥିବ ଆପଣମାନଙ୍କୁ କ'ଣ କ'ଣ ହେଇଥିଲା। ସେଠି ମାଛ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା। ତାପରେ ସେ ଜଣେ ସାର୍ଙ୍କର ପୁଅଙ୍କର ବ୍ରତ ଥିଲା, ତ ସେଥିପାଇଁ ଯାଇଥିଲୁ। ଗଲାବେଳକୁ ସେମାନେ ଯାଇଥିଲେ ବୁଲିବା ପାଇଁ, ଯେଉଁ ଗାଁ ବୁଲନ୍ତି ସେଇଟା ଯାଇଥିଲେ, ମାନେ ବାଜା ଫାଜା ବଜେଇକି ସେ ଯାଇଥିଲେ ବୁଲାବୁଲି, ମାନେ ବୁଲନ୍ତି ଗାଁ, ତାଙ୍କର ଗାଁ ମାନଙ୍କରେ, ଗାଁରେ ବୁଲିବାର ଗୋଟେ ନିୟମ ଥାଏ, ବ୍ରତ ଯାହାର ହୁଏ। ତ ସେଠି ଯାଇଥିଲୁ। ତ ସେଠି ହେଇଥିଲା ଚିଙ୍ଗୁଡ଼ି ମାଛ ହେଇଥିଲା, ତାପରେ ବଢ଼ିଆ ଫ୍ରାଏଡ଼ ମାନେ ସରି ଜିରା ରାଇସ୍, ଗୋଟେ ରାଇସ୍ ଭଳିଆ ହେଇଥିଲା, ପଲଉ ଟାଇପ୍ର, ତାପରେ ଡାଲି ହେଇଥିଲା, ତାପରେ ଆଇସ୍କ୍ରିମ୍ ହେଇଥିଲା, ଗୁପଚୁପ୍ ହେଇଥିଲା, ଆଉ କ'ଣ ପନିର ହେଇଥିଲା, ମିକ୍ସ ଭେଜ୍ ହେଇଥିଲା, ଏତେ ସବୁ ହେଇଥିଲା କାଲି ଯେଉଁ ଯାଇଥିଲୁ। ତ ଆସିଲା ବେଳକୁ ପ୍ରବଳ ଥଣ୍ଡା, ବାଇକ୍ରେ ଯାଇଥିଲୁ, ଆସିଲା ବେଳକୁ ବହୁତ ଜୋରେ ଥଣ୍ଡା, ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା, ମାନେ ଅଲଗା ପ୍ରକାର ବିନ୍ଧା ହେଉଛି। ଆଜି ବି ମୁଣ୍ଡ ବିନ୍ଧା ହେଉଛି। ତ ସେଥିପାଇଁ ଭାବିଲି କ'ଣ ଟିକେ ଖାଇବା ମଗେଇଦେଲି, ପନିର ଟିକେ ମଗେଇ ଦେଇଛି, ଆଉ ରୁଟି କରିକି ଖାଇବୁ। ଏମିତି ଦିନ କାଲି ଦିନଟା ଏମିତି କଟିଲା। ଆଜି ପୁଣି ମେଡ଼ିସିନ ଖାଇଲା ବେଳକୁ ଯେଉଁ ଅବସ୍ଥା, ଛାଡ଼ନ୍ତୁ, କହିଲେ ନ ସରେ। ଆଉ ଯାହା ମେଡ଼ିସିନ ତିନିଥର ଯେଉଁଗୁଡ଼ା ଅଛି ସେଇଟା ଚଳିବ, ଖାଇଦେବି, କିନ୍ତୁ ଯେଉଁ ଦୁଇଥରିଆ ମେଡ଼ିସିନ ଅଛି ବହୁତ ହି କଷ୍ଟ ଖାଇବା ସେଇଟା। ତ ଚାଲନ୍ତୁ, ଏଇ କଥା ଆପଣମାନଙ୍କୁ ସେୟାର କରିଥିଲି। ଆଉ ପ୍ଲସ୍ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଇଟା ଗୋଟେ ମୁଁ ଆଣିଛି ସ୍ପିକରଟା। ଯଦି ଆପଣମାନଙ୍କୁ ଭଏସଟା ମୋର ଶୁଭୁନଥିବ ଭଲସେ, ତ ଏ ସ୍ପିକରଟା କାଳେ ଶୁଭିବ ବୋଲି ମୁଁ ଏଇଟା ଆଣିଛି। ଦେଖାଯାଉ। ଏଇଟା ଆକ୍ଚୁଆଲି କିଛି ବ୍ରାଣ୍ଡ ନୁହେଁ, ଏଇଟା ଗୋଟେ ଚାଇନା କମ୍ପାନୀଟା, ବଟ୍ ୟାର କିଛି ୱାରେଣ୍ଟି ଫାରେଣ୍ଟି ନାହିଁ। ତ ନେଇ ଆଇଲି। ଏଇଟା ପଡ଼ିଥିଲା, ଏଇଟା ପଡ଼ିଲା କେତେ, 380 ଟଙ୍କା ପଡ଼ିଲା ଏଗୁଡ଼ା। ତ ଦେଖାଯାଉ ଏଥିରେ ଯଦି ଆପଣମାନଙ୍କ କଥା ଭଲସେ ଶୁଭୁଛି କି ନ ଶୁଭୁଛି। ତ ଏଇ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରି ଭାବିଲି, ତ ଆସିଗଲି ଆପଣଙ୍କ ପାଖକୁ। ଆଉ ଯେଉଁମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବଡ଼ କର ଚୋବେଇ ଦେଇଛୁ କିଲୋ? ଦେଖ ଦେଖ, ବଡ଼ କଲୁ। କ୍ରିମ୍ ଲଗେଇଦେଲେ ଭଲ ହେଇଯିବ। ତ ଆମ ସିଦ୍ଧି ଏବେ କ'ଣ ଖାଉଛନ୍ତି? ସିଦ୍ଧି, କ'ଣ ଖାଉଛ କହିଦେଲ?
Dudu.
Dudu chocolate, Dudu.
Chocolate Dudu. Happy birthday, mommy.
Happy birthday Siddhi. ଆମ ଘରେ ସମସ୍ତଙ୍କର ହାପି ବାର୍ଥଡେ ସବୁଦିନ, କାହିଁକିନା ମୋ ସିଦ୍ଧିଙ୍କର ସବୁବେଳେ ହାପି ବାର୍ଥଡେ ୱିଶ୍ କରୁଥିବ ସମସ୍ତଙ୍କୁ। ନିଜେ ଖାଇବୁ, ରହ, ଢାଳିଯିବ, ଛାଡ଼। ଚକୋଲେଟ୍ ଖାଇଦେ।
ମୁଁ ଚାଟି ଦେବି।
ହଉ, ପିଇଦେ। ଡ ଡ ଡ।
ମୁଁ ରେଡ଼ି ହେଇଗଲି ଖାଇକି। ଆପଣମାନେ ରେଡ଼ି ତ? କହିଲେ।
ଆପଣ ରେଡି ତ?
ମୁଁ ରେଡ଼ି ଖାଇକି, ବ୍ରେକଫାଷ୍ଟ କରିକି। ମୋ ଝିଅ ଏବେ ବ୍ରେକଫାଷ୍ଟ ସରିଯାଇଛି, ସେ ପୁରା ରେଡ଼ି ହେଇଯାଇଛି, ବସିଛି। ଆଉ ଆଜିର ରୋଷେଇ ଏତେ କିଛି ହେଇନି, ରୁଟି ହେବ ଆଜି। ଆମେ ଜଣ ରୁଟି ଖାଇବୁ, ରୁଟି ଖାଇବୁ। ଆଉ ଗୋଟେ ପନିର ମଗେଇ ଦେଇଛି ଅନଲାଇନରୁ, ଖାଇବୁ, କାହିଁକିନା ଦେହ ଭଲ ଲାଗୁନି ବିଲକୁଲ, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। କାଲି ଯେଉଁ ଯାଇଥିଲି। ହଁ, ଖାଇବା ଏଇନା ଟିକେ ଗଲେ ଖାଇବା ହେଲା। ତ କାଲି ଯେଉଁ ଯାଇଥିଲୁ ଭୋଜି ଖାଇବାକୁ, ତ ରାତିରେ ପ୍ରବଳ ଥଣ୍ଡା ହେଲା ଆସିଲା ବେଳକୁ, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଉଛି, ଏମିତି ବିନ୍ଧା ହେଉଛି ଯେ କହିବାର ନାହିଁ। ତାପରେ ହଁ, କାଲି ଗୋଟେ କଥା
ଏଇଟା ଆଜି ମୁଁ ଲଞ୍ଚରେ ଖାଇବା ମାନେ ଖାଇବା ପନିରଟା ଅର୍ଡ଼ର କରିଥିଲି, ମୁଁ ଏଇଟା କରିଥିଲି। ଦେଖନ୍ତୁ, ଖାଇଲୁ, ବଢ଼ିଆ ଲାଗିଲା। କେତେବେଳେ ଆର ଫୁଲ୍ ଭିଡ଼ିଓ ଯଦି କରିବି ମଟର ଆଳୁ ତରକାରୀର, ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ କଚୋଡ଼ି, ମଟର ଆଳୁ ତରକାରୀ, ରୁଟି ଆଉ ପନିର ତରକାରୀ ଖାଇଲୁ।
Bye bye, so so
ଆପଣଙ୍କୁ ମୁଁ କେତେଟା ଇୟରିଙ୍ଗସ୍ ମୋର କଲେକ୍ସନ୍ ଦେଖେଇବି, ଯେଉଁଟାକି ମୁଁ ହେଉଛି ମାନେ ମ୍ୟାଚିଂ କରିକି ଡ୍ରେସ୍ରେ ପିନ୍ଧେ। ତ ଫାଷ୍ଟ ଆପଣଙ୍କୁ ଅଳ୍ପ ଅଳ୍ପ କରି ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ରହିଛି ମୋର। ଏଇ କଲର୍ ଡ୍ରେସ୍ ଯେଉଁଟା ବି ଥିବ, ମୁଁ ସେଇଟାରେ ପିନ୍ଧେ, କି ଶାଢ଼ୀ ହଉ ସେଥିରେ ପିନ୍ଧେ। ଏଇଟା ମୋତେ ବହୁତ ହି ଭଲ ଲାଗେ ଇୟରିଙ୍ଗସଟା। ଆଉ ଦେଖନ୍ତୁ, ଆଉ ଏ ଇୟରିଙ୍ଗସର ଦାମ ପଡ଼ିଥିଲା, କହିଦେଉଛି, ଏ ଇୟରିଙ୍ଗସର ଦାମ ପଡ଼ିଥିଲା କେତେ, 100 ଟଙ୍କା ପଡ଼ିଥିଲା, 110 ଟଙ୍କା ନା 100 ଟଙ୍କା ଏମିତି କ'ଣ ପଡ଼ିଥିଲା। ତ ଏଇଟା ମୁଁ ଆଣିଥିଲି ବାହାର ମାର୍କେଟରୁ। ତ ଏଇଟା ଗୋଟେ ରହିଲା। ଓ ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ। ଏଇଟା ହେଉଛି ମୋତେ ମୋର ବହୁତ ହି ନିଜର ଲୋକ ଜଣେ, ସେ ହିଁ ଦେଇଥିଲେ ମୋତେ, ଗିଫ୍ଟରେ ଦେଇଥିଲେ, ଯେଉଁଟାକି ମୋର ପଡ଼ିଥିଲା, କେତେ ପଡ଼ିଥିଲା ସେ ଗିଫ୍ଟ ମୁଁ ଜାଣିନି ସେ ବିଷୟରେ। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ କଲେକ୍ସନ୍ ରହିଛି। ତାପରେ ଏଇଟା ଗୋଟେ ଥିଲା, ବଟ୍ ତାର ଇଏଟା ଖସି ଯାଇଛି, ତାର ଇଏଟା ଛାଡ଼ନ୍ତୁ, ଏଇଟା ଦେଖେଇବିନି। ତ ଏଇ ଦୁଇଟା ଦେଖନ୍ତୁ, ଏଇ ଦୁଇଟା ଦେଖନ୍ତୁ। ଏଇଟା ହେଉଛି ଆମର ଏମିତି ଗୋଟେ ଯେଉଁ ଇଏରୁ ଖସି ଯାଇଥିଲା, ତ ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଉଥିଲି ତାର ଖସିଯାଇଛି ଆକ୍ଚୁଆଲି। ତ ଏଇଟାକୁ ମୁଁ ଏମିତି ଖାଲିରେ ପିନ୍ଧିଦିଏ, ବହୁତ ହି ବଢ଼ିଆ ଲେଖାଯିବ ବି, ପିନ୍ଧିଲେ ବି ବହୁତ ହି ଚିକ୍ ଚିକ୍ ଗ୍ଲେଜ୍ କରେ। ଏଇଟା ଗୋଟେ। ଆଉ ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଇୟରିଙ୍ଗସ୍। ପୁରା ହାଲକା ବି, ଲମ୍ବା ବି, ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସ୍ ରହୁଛି। ଏଇ ଦୁଇଟା ଇୟରିଙ୍ଗସ୍ ମୋର ପଡ଼ିଥିଲା ସେଇ 100-150 ଭିତରେ ପଡ଼ିଥିଲା। ତ ଏଇଟା ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଲେ, ଏଇଟା ପିନ୍ଧିଲେ ବଢ଼ିଆ ଦେଖାଯିବ, ସୁନ୍ଦର ଦେଖାଯିବ। ଏଇଟା ଗୋଟେ ଦେଖନ୍ତୁ। ଆଉ ରହିଲା ଏଇଟା। ଏଇଟା ହେଉଛି ଯେକୌଣସି କଲରଫୁଲ୍ ଡ୍ରେସ୍ ପାଇଁ ଏଇଟା ବହୁତ ହି ବଢ଼ିଆ ଦେଖାଯିବ। ଏଇଟା ବି ସେଇ 100-150 ଭିତରେ ହିଁ ପଡ଼ିଥିଲା ପ୍ରାଇସ୍। ଆଉ ଏଇଟା ଗୋଟେ ଇୟରିଙ୍ଗସ୍ ଦେଖନ୍ତୁ। ଏଇଟା ବି ମୋର ସବୁଠୁ ଫେଭରେଟ୍ ଇୟରିଙ୍ଗସ୍, ଯେଉଁଟାକି ମାନେ ବହୁତ ହି ବଢ଼ିଆ ଦେଖାଯାଏ ପିନ୍ଧିଲେ। ଆଉ ଆର କଲର୍ ଗ୍ଲୋ ସେମିତି ହିଁ ରହିବ, କିଛି ବି ହେବନି ଆର, ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଏଇଟା ମୋର ସେଇ ପଡ଼ିଥିଲା 180 କି 190 ପଡ଼ିଥିଲା। ଯେହେତୁ ଏଇଟା ହେଉଛି କିଛି ବି ଆର କଲର୍ ଫେଡ଼୍ ହେବନି, କିଛି ହେବନି। ତ ଏଇଟା ଦେଖନ୍ତୁ, ଏଇଟା ହିଁ ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ଗୋଟେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋର ହେଭି ରିଙ୍ଗ, ହେଭି ଇୟରିଙ୍ଗସରୁ ଆଉ ଗୋଟେ ଇୟରିଙ୍ଗସ୍, ଯେଉଁଟାକି ଏବେ ଆଉ ମୁଁ ପ୍ରାୟ ହେଭି କିଣୁନି, ଆଗରୁ କିଣୁଥିଲି। କାନର ଯେହେତୁ କାନଟା ଟିକେ ମାନେ ଇଏ ହେଇଗଲାଣି, ତ ଗୋଟେ ପଟ ସାଇଡ଼୍ଟା ଟିକେ ବଡ଼ କଣ ହେଇଗଲାଣି, ତ ସେଥିପାଇଁ ମୁଁ ଏତେ ପିନ୍ଧୁନି। ବଟ୍ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ସୁନ୍ଦର ଲାଗିବ ଶାଢ଼ୀରେ ହଉ, ଭଲ ଭଲ ଡ୍ରେସ୍ରେ ହଉ, ପିନ୍ଧିବାକୁ ବହୁତ ହି ହେଭି ଇୟରିଙ୍ଗସ୍ ଗୋଟେ ରହୁଛି। ୟାର ପ୍ରାଇସ୍ ସେଇ 300 କି 350 ପଡ଼ିଥିଲା। ବହୁତ ହି ସୁନ୍ଦର ଦେଖାଯାଏ, ପିନ୍ଧିଲେ ବି ବହୁତ ହି ଗର୍ଜିୟସ୍ ଦେଖାଯିବ, ପୁରା ମୟୂର ଭଳିଆ ଏଇଠି ଦେଖନ୍ତୁ ଦେଇଛି, ବଢ଼ିଆ ଦେଖାଯାଏ ଏଇଟା।
ଏଇଟା ଗୋଟେ ଦେଖନ୍ତୁ, ଏଇ ଇୟରିଙ୍ଗସଟା ହେଉଛି ମୋର, ମାନେ ଏମିତି ନର୍ମାଲ୍ ଜିନ୍ସ ଫିନ୍ସ କି ଚୁଡ଼ିଦାର ଫୁଡ଼ିଦାରରେ ପିନ୍ଧିବ, ବହୁତ ହି ବଢ଼ିଆ ଦେଖାଯିବ ଆଉ ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ସେଇ 180 ନା 100 ଟଙ୍କା ଭିତରେ ପଡ଼ିଥିଲା, 80 ଟଙ୍କା ପଡ଼ିଥିଲା। ଇୟରିଙ୍ଗସଟା ଗୋଟେ ଦେଖନ୍ତୁ ମୋର ଅଛି, ଯେଉଁଟାକି ମୁଁ ଆକ୍ଚୁଆଲି ଚୁଜ୍ କରିଥିଲି। ଯେତେବେଳେ ବି ଆଣିଥିଲି, ସେତେବେଳେ ମୁଁ ଭୁଲ ଆକ୍ଚୁଆଲି ନେଇ ଆସିଥିଲି। ଭୁଲ ମାନେ ଦେଖନ୍ତୁ, ଆ କଲର୍ ଦେଖୁଛନ୍ତି, ଆର ଏଇ କଲର୍, ଏଇଟା ଏଇ କଲର୍, ଏମିତି ନେଇ ଆସିଥିଲି। ତଥାପି ଭଲ ଲାଗେ ପିନ୍ଧିଲେ, ଗୋଟେ ଡିଜାଇନ୍ ହେଇଗଲା ମୋର। ଦେଖନ୍ତୁ, ଆଉ ଗୋଟେ କଲେକ୍ସନ୍ ଦେଖନ୍ତୁ। ଏଇଟା ଗୋଟେ ଝୁମକା ଭଳିଆ ହେଇଛି ଆଉ ସେଇଟା ଦେଖିବାକୁ ଏତେ ସୁନ୍ଦର ଦେଖାଯାଏ, କହିବାର ନାହିଁ। ଦେଖନ୍ତୁ, ଏଇଟା ମ୍ୟାଚିଂ କରିକି ଯେକୌଣସି ଚୁଡ଼ିଦାର, ହ୍ୱାଇଟ୍ କଲର୍ ଚୁଡ଼ିଦାର ପିନ୍ଧିବେ, ବହୁତ ହି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏଇଟା ଗୋଟେ ରହିଲା। ଆଉ ଗୋଟେ ରହିଲା ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେମିତି ବଢ଼ିଆ ଦେଖାଯାଏ। ଏଇଟା ବି ମୋତେ ଗିଫ୍ଟରେ ଦେଇଥିଲେ ଜଣେ। ତ ଏଇଟା ବି ଦେଖନ୍ତୁ, ବଢ଼ିଆ ଦେଖାଯାଏ। ତାପରେ ରହିଲା ଏଇଟା। ଏଇଟା ଗୋଟେ ଫୁଲବାଲା ଇୟରିଙ୍ଗସ୍ ରହିଛି। ୟାର ପ୍ରାଇସ୍ ରହୁଛି ସେଇ, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ସେଟ୍ର ଇୟରିଙ୍ଗସଟା। ତ ସେଟ୍ର ଇୟରିଙ୍ଗସ୍ ଗୁଡ଼ା ମୁଁ ଭାବିଛି ଅଲଗା ଦେଖେଇବି, ସେଟ୍ ସହିତ ଯେଉଁ ଇୟରିଙ୍ଗସ୍ ମୋର ଅଛି। ବଟ୍ ଏଇଟା ବି ଗୋଟେ ସେଟ୍ର। ଏଇଟା ମୁଁ ଯେତେବେଳେ ଦେଖେଇବି ବି ସେ ସେଟ୍ଟା, ମୁଁ ଆପଣଙ୍କୁ କହିଦେବି ଇୟରିଙ୍ଗସଟା ସେଟ୍ର ଗୋଟେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯେକୌଣସି ଶାଢ଼ୀରେ ପିନ୍ଧିଲେ ବଢ଼ିଆ ଦେଖାଯାଏ, ଯେଉଁଥିରେ ଗ୍ରୀନ୍ ବର୍ଡ଼ର ଲାଲ ଥିବ, ବଢ଼ିଆ ଦେଖାଯାଏ। ଆଉ ଗୋଟେ ଦେଖନ୍ତୁ ଏଇଟା। ଏଇଟା ହେଉଛି ଯେକୌଣସି ଚୁଡ଼ିଦାର ହଉ, ଜିନ୍ସ ହଉ, ଶାଢ଼ୀ ବି ହଉ, କଲର୍ ଭଲ ଲାଗିବ ପିନ୍ଧିଲେ। ପ୍ରାଇସ୍ ବି ସେଇ 100ରୁ 150 ଭିତରେ, 100 ଟଙ୍କା, 100 ଟଙ୍କା ବୋଧେ, 100 ଟଙ୍କା। ଏଇଟା ଗୋଟେ ପଡ଼ିଥିଲା ଦେଖନ୍ତୁ, ଏଇଟା ପଡ଼ିଥିଲା ମୋର, ଏଇ ଇୟରିଙ୍ଗସଟା ପଡ଼ିଥିଲା ମୋତେ 30 ଟଙ୍କା, 30 ଟଙ୍କା ପଡ଼ିଥିଲା ମୋତେ। ଏଇଟା ଗୋଟେ ଅଲଗା ପ୍ରକାର କଲର୍, ଗୋଟେ କେମିତିଆ କଲର୍, ଯେଉଁଟାକି ୟାର କିଛି ବି ହେବନି, କଲର୍ ଫଲର୍ ପୁରା ସେମିତି ରହିଥିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପେଣ୍ଡି ଫୁଲ ଇୟରିଙ୍ଗସ୍, ବହୁତ ହି ସୁନ୍ଦର ଲାଗେ ପିନ୍ଧିଲେ। ଦେଖନ୍ତୁ, ତ ଆହୁରି ଦେଖାଉଛି। ଇଏ ଗୋଟେ ପ୍ରକାର କଲେକ୍ସନ୍ ରହିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପେଣ୍ଡି ଫୁଲ, ଗୋଟେ ଗଳିଆ ବାଲା ଇୟରିଙ୍ଗସ୍। ଦେଖନ୍ତୁ, ଆ ପ୍ରାଇସ୍ ବି ସେ 60 କି 70 ଟଙ୍କା ପଡ଼ିଥିଲା। ଦେଖନ୍ତୁ, ଏଇଟା ଗୋଟେ ମୁଁ ଗୋଟେ ପ୍ୟାକେଟ୍ ଭଳିଆ ମଗେଇଥିଲି। ଏଇଥିରେ ସବୁ ପ୍ରକାର କଲର୍ ଥିଲା। ଟୋଟାଲ୍ 300 କେତେ ଟଙ୍କା ପଡ଼ିଥିଲା। ଏମିତିଆର ସବୁ କଲର୍ ଥିଲା। ତ ଏମିତିରେ କେତେ କଲର୍ କୁଆଡ଼େ ଗଲାଣି। ତ ଏଇ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗେ, ଝୁମକା ଇୟରିଙ୍ଗସ୍, ତାକୁ ମୁଁ ରଖିଛି ସେଥିପାଇଁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରାନୀ କଲର୍ ଶାଢ଼ୀ ହଉ, ଡ୍ରେସ୍ ହଉ, ଯେକୌଣସି କଲର୍ରେ ପିନ୍ଧିବେ ବଢ଼ିଆ ହିଁ ଦେଖାଯିବ। ବଢ଼ିଆ ଇୟରିଙ୍ଗସ୍ ରହୁଛି ଏଇଟା, ବହୁତ ହି ସୁନ୍ଦର ଦେଖାଯାଏ। ସିଧି ହାତ ମାନ। ଏଇଟା ଗୋଟେ ଜିନ୍ସରେ ପିନ୍ଧିବା ପାଇଁ କି ଇଏରେ ପିନ୍ଧିବା ପାଇଁ ଇୟରିଙ୍ଗସଟା ରହୁଛି, ବହୁତ ହି ହାର୍ଟର ରହୁଛି। ରହ ସେଠି ଲାଗେ ନା ମାମା। ତ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ସେମିତି ଆଣିଥିଲି ସେଇ 100 ଟଙ୍କା ଦେଇକି, 100 ଟଙ୍କା କି 80ରୁ 100 ଟଙ୍କା ଭିତରେ ପଡ଼ିଥିଲା। ତ ଇୟରିଙ୍ଗସଟା ବି ବଢ଼ିଆ ଲାଗେ ପିନ୍ଧିଲେ, ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ଗୋଟେ ମୋତେ ଇୟରିଙ୍ଗସଟା ଏତେ ବଢ଼ିଆ ଲାଗୁଥିଲା, ବଟ୍ ଆର ମୁଁ ଗୋଟେ ପାର୍ଟ ପାଉଛି, ଆଉ ଗୋଟେ ପାର୍ଟ କେଉଁଠି ଥୋଇ ଦେଇଛି, ଜମାରୁ ପାଉନି। ହଜି ଯାଇଛି, ପଡ଼ିଯାଇଛି, କ'ଣ ହେଇଛି, ପାଉନି ଏଇଟା। ଏଇଟାକୁ ମୁଁ କ'ଣ କରିବି? କିଛି ନାହିଁ, ଏମିତି ରଖିଛି ଖାଲି। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପେଣ୍ଡି ଫୁଲ ଇୟରିଙ୍ଗସ୍, ବହୁତ ହି ବଢ଼ିଆ ଲାଗେ ପିନ୍ଧିଲେ, ବହୁତ ହି ଗ୍ଲେଜ୍ କରେ, ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଆଉ ତା ସହିତ ଏଇଟା ଥିଲା, ଏଇଟା ବି ଯେଉଁ ଦବା ପାଇଁ ଚୁଟିରେ, ତା ସହିତ ଫୋଲ୍ଡ କରିକି ଏଇଟା ପିନ୍ଧିବା ପାଇଁ। ତାପରେ ଏଇଟା ଗୋଟେ ଷ୍ଟୋନ୍ ବାଲା ଇୟରିଙ୍ଗସ୍। ଏଇଟା ବହୁତ ଦିନ ହେଇଗଲାଣି ଅବଶ୍ୟ ପିନ୍ଧିକି, ତ ସେଥିରେ ଗୋଟେ କଲର୍ ଫଲର୍ କ'ଣ ଟିକେ ଲାଗିଯାଇଛି। ତାକୁ ମୁଁ ବେଶୀ ପିନ୍ଧେନି, ବଟ୍ ଖାଲି ଥୋଇଛି ଗୋଟେ ସ୍ମୃତି ଭଳିଆ। ତ ଆ ଭିତରୁ ପ୍ରାୟ ଇୟରିଙ୍ଗସ୍ ମୁଁ ବହୁତ ପିନ୍ଧେନି, ବେଳେବେଳେ ପିନ୍ଧେ, ବେଳେବେଳେ ମ୍ୟାଚିଂ କଲେ କରିବାକୁ ହେଲେ ପିନ୍ଧେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଗ୍ଲେଜ୍ କରୁଛି, ଦେଖନ୍ତୁ ଏତେ ସୁନ୍ଦର ଲାଗୁଛି। ଏଇଟା ସେ ଚୁଡ଼ିଦାର କି ଶାଢ଼ୀ ହଉ, ଯେଉଁଥିରେ ପିନ୍ଧିବେ ବଢ଼ିଆ ଲାଗିବ ଇୟରିଙ୍ଗସଟା। ଦେଖନ୍ତୁ, ପାଖରୁ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ ଏଇଟା। ଆଉ ଏଇଟା ହେଉଛି ମ୍ୟାଚିଂ ସବୁଥିରେ, ଯେଉଁଥିରେ ବି ପିନ୍ଧିବେ ବହୁତ ହି ସୁନ୍ଦର ଲାଗିବ, ଫୁଲ ବାଲା। ମୋତେ ଏଇଟା ବହୁତ ମୋର ଫେଭରେଟ୍ ଇୟରିଙ୍ଗସ୍। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ। ତାପରେ ରହିଲା ଏଇଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଇୟରିଙ୍ଗସଟା, ହାର୍ଟର ଚିହ୍ନ ଅଛି। ଏଇଟା ମୋତେ ଦେଖନ୍ତୁ, ଏଇଟା ସେଇ ପିନ୍ଧିଥିଲା ସେଇ 50 60, 50 ଟଙ୍କା, 50 ଟଙ୍କା, 30 ଟଙ୍କା କି 50 ଟଙ୍କା ଭିତରେ ଇୟରିଙ୍ଗସଟା। ବହୁତ କମ୍ ରେଟ୍ରେ ବହୁତ ହି ସୁନ୍ଦର ଗ୍ଲେଜ୍ କରେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଟପ୍ସ ଭଳିଆ। ଏଇଟା ଜିନ୍ସ ଫିନ୍ସରେ ପିନ୍ଧିବେ, ବଢ଼ିଆ ଦେଖାଯିବ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଟିକେ ଲଙ୍ଗ୍ ଇୟରିଙ୍ଗସ୍ ରହୁଛି, ହେଭି ଟିକେ ରହୁଛି। ଏଇଟା ଗୋଟେ ମିରର୍ ଇୟରିଙ୍ଗସ୍ ରହୁଛି। ଏଇଟା ସେଇ 100 କେତେ ଟଙ୍କା ପଡ଼ିଥିଲା, 100ରୁ 150 ଟଙ୍କା ଭିତରେ ପଡ଼ିଥିଲା। ଆଉ ବହୁତ ହି ସୁନ୍ଦର ଦେଖାଯାଏ ପିନ୍ଧିଲେ, ଭିଡ଼ିଓ ଫିଡ଼ିଓ କରିବା ପାଇଁ ଇନଷ୍ଟାରେ ହଉ, ଯେଉଁଥିରେ ବି ବହୁତ ହି ବଢ଼ିଆ ଦେଖାଯାଏ। ଇୟରିଙ୍ଗସ୍ ଦେଖନ୍ତୁ, ଆକୁ ମୁଁ ଜମା ବି ପିନ୍ଧିନି, ଖାଲି ଥୋଇ ଥୋଇକା ଏମିତିଆ କଲର୍ ହେଇଗଲାଣି ତା'ର। ବହୁତ କମ୍ ପିନ୍ଧିଛି, ଜମା ବି ପିନ୍ଧିନି କହିଲେ ଚଳେ। ଏଇଟା ଭିଡ଼ିଓ ଫିଡ଼ିଓ କରିବା ପାଇଁ ପିନ୍ଧିବି ବୋଲି ଭାବିଥିଲି, ବଟ୍ ଛାଡ଼ନ୍ତୁ, ଏଇନାର ଅବସ୍ଥା ନାହିଁ ବି ଆଉ, ଦେଖାଯାଉ। ଲାଷ୍ଟରେ ଇୟରିଙ୍ଗସ୍ ଗୋଟେ ଦେଖାଉଛି, ଦେଖନ୍ତୁ। ହାତ ମାନା ମାମା। ଏଇଟା ହେଉଛି ବି ଏଇଟା ଲାଷ୍ଟ ଇୟରିଙ୍ଗସ୍ ମୁଁ ଆପଣଙ୍କୁ ଦେଖାଉଛି। ଆଉ ବେଶୀ ବଡ଼ ଭିଡ଼ିଓ କରିବିନି ଇୟରିଙ୍ଗସରେ। ତ ଏଇଟା ଗୋଟେ ବି ଇୟରିଙ୍ଗସ୍, ସେଇଟା ବି ସେଇ 60 ଟଙ୍କା 70 ଟଙ୍କା ଭିତରେ ପଡ଼ିଥିଲା ଆଉ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ତ ଏମିତି ଆହୁରି କେତେ ସେଟ୍ ସହିତ ଇୟରିଙ୍ଗସ୍ ଅଛି କି ଆଉ ଇୟରିଙ୍ଗସ୍ କେତେବେଳେ ପାଇଲେ ଆପଣମାନଙ୍କୁ ସିଓର ଦେଖେଇବି। ତ ଆଜି ଏତିକି ଇୟରିଙ୍ଗସ୍ ଦେଖାଉଛି, ଆଉ ଖୋଜିବାକୁ ପଡ଼ିବ। ଆହୁରି ବହୁତ ସାରା ଇୟରିଙ୍ଗସ୍ ଅଛି, ଖୋଜିବାକୁ ପଡ଼ିବ କେଉଁଠି କେଉଁଠି ସବୁ ଥୁଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆକ୍ଚୁଆଲି କେଉଁ କେଉଁ ମ୍ୟାଚିଂ ସହିତ ପିନ୍ଧିବା ପାଇଁ। ଆଉ ରେଗୁଲାର ବି ମୁଁ ଗୋଟେ ଗୋଟେ ଇୟରିଙ୍ଗସ୍ ୟୁଜ୍ କରେ, ଯେଉଁଟାକି ଯେକୌଣସି ଡ୍ରେସ୍ ହଉ, ଶାଢ଼ୀ ହଉ, ଯେଉଁଥିରେ ବି ପିନ୍ଧିବେ ବଢ଼ିଆ ଦେଖାଯିବ। ତ ଆପଣମାନେ ଦେଖିଲେ ମୋ ଇୟରିଙ୍ଗସ୍ କଲେକ୍ସନ୍। ଆଉ ବାକି ଆଉ ଗୋଟେ ଭିଡ଼ିଓରେ ଆଣିକି ଆସିବି ଆଉ କିଛି ଇୟରିଙ୍ଗସ୍, ଯଦି ମୁଁ ଭଲ ଭଲ ଇୟରିଙ୍ଗସ୍ ବାହାର କରିବି ଭିତରୁ କେଉଁଠି କେଉଁଠି କ'ଣ ଅଛି ମୁଁ ଦେଖିନି ଆଉ ଖୋଜିଲିନି, ଖାଲି ଯେତିକି ମୋ ଆଖି ଆଗରେ ଥିଲା ସେସବୁ ଆପଣମାନଙ୍କୁ ଦେଖେଇଦେଲି। ଆହୁରି ବି ଇୟରିଙ୍ଗସ୍ ଅଛି ଯେଉଁଟାକି ମୁଁ ମାନେ ବାହାରକୁ ଯେକୌଣସି ଜାଗାକୁ ପିନ୍ଧିକି ସେଫ୍ଟିରେ ଯାଇପାରିବି, ସେଇ ଇୟରିଙ୍ଗସ୍ ଗୁଡ଼ାକ ବି ମୁଁ ମାନେ ସେଇଥିପାଇଁ ମୁଁ ଇୟରିଙ୍ଗସ୍ ମାନେ କିଣେ। ତାପରେ ହେଉଛି ମ୍ୟାଚିଂ କରିକି ଇୟରିଙ୍ଗସ୍ ପିନ୍ଧିବାକୁ ମୋତେ ବହୁତ ହି ସଉକ ଅଛି, ବହୁତ ହି ବଢ଼ିଆ ଲାଗେ ମ୍ୟାଚିଂ ଇୟରିଙ୍ଗସ୍ ପିନ୍ଧିବାକୁ। ତ ସେଥିପାଇଁ ମୁଁ ଯୁଆଡ଼େ ଯାଏ ଗୋଟେ ଗୋଟେ ଇୟରିଙ୍ଗସ୍ ନେଇ ଆସେ। ତ ଆହୁରି ମୁଁ ସେଟ୍ ସହିତ ଇୟରିଙ୍ଗସ୍ କେତେଟା ଦେଖିବି, ଆଉ ବାକି ଯେଉଁଟା ରେଗୁଲାରଲି ସବୁବେଳେ ପାଖାପାଖି ମାନେ ଯୁଆଡ଼େ ଗଲେ ଇଚ୍ଛା ହେଲା ହଠାତ୍ ଗଳେଇକି ଯାଏ, ସେଇ ଇୟରିଙ୍ଗସ୍ ବି କେତେଟା ଆହୁରି ଭିତରେ ରହିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଇୟରିଙ୍ଗସଟାକୁ ଦେଖେଇବି। ବଟ୍ ମୁଣ୍ଡ ଆଜି ବହୁତ ବିନ୍ଧୁଛି, ବେଶୀ କିଛି ଦେଖେଇ ପାରୁନି, ମୁଣ୍ଡ ବିନ୍ଧା ହେଉଛି। ତାପରେ ମୁଣ୍ଡ ବିନ୍ଧା ପାଇଁ ମୁଁ ରୋଲନ୍ ଲଗାଉଥିଲି, ରୋଲନ୍ ଲଗେଇକି ବସିଥିଲି। ଇଚ୍ଛା ହେଲା ଆପଣମାନଙ୍କ ସହିତ କିଛି ଇୟରିଙ୍ଗସ୍ ସେୟାର କରିବା ପାଇଁ। ଦେଖନ୍ତୁ, ରୋଲନ୍ ଲଗେଇକି ଏଇଠି ପାଖରେ ହିଁ ସବୁ ବସିଛି। ପ୍ଲସ୍ ଆମର ହେଉଛି କି ଯେଉଁ କେଉଁଟା, ଏଇ ଯେଉଁ ହଟ୍ ପ୍ୟାଡ଼୍ଟା ବି ମୁଣ୍ଡରେ ରଖୁଥିଲି, ଦେହଟା ଭଲ ଲାଗିବ ବୋଲି, ମୁଣ୍ଡଟା ବିନ୍ଧା କମିବ ବୋଲି। ହଁ, ଟଏଜ୍ ଖେଳିବୁ ଯା। ତ ସେଥିପାଇଁ ଟିକେ ବସିଥିଲି। ଏବେ ଟିକେ ମାନେ ମୁଣ୍ଡ ବିନ୍ଧା ଟିକେ କମିଥିଲା। ପୁଣି ଆପଣମାନଙ୍କ ସହିତ ମାନେ ସରି, ପୁଣି କଥା କହିଲା ମାନେ ମୁଣ୍ଡଟା ପୁଣି ତଣ୍ଟି ଫଣ୍ଟି ଦରଜ ହେଉଛି, ବିନ୍ଧା ହେଉଛି। ଯେହେତୁ ଏଲୋପାଥିକ୍ ଔଷଧ ଖାଇପାରିବିନି, ହୋମିଓପାଥିକ୍ ଏ ସରି ଆୟୁର୍ବେଦିକ ଆଜିଠୁ ଷ୍ଟାର୍ଟ କରିଛି ନା, ତ ସେଥିପାଇଁ ନହେଲେ ଏଲୋପାଥି ଖାଇକି ଯେମିତି ହେଲେ ବି ମୁଣ୍ଡ ବିନ୍ଧାଟା କମେଇ ଦେଇଥାନ୍ତି ଭାବୁଥିଲି। ତ ହଉ ଛାଡ଼ନ୍ତୁ, ଦେଖାଯାଉ କ'ଣ ହେଉଛି ଦେହ।
ଏବେ ଏତିକି ଇୟରିଙ୍ଗସ୍ ଆପଣଙ୍କ ସହିତ ସେୟାର କଲି। ଆପଣମାନେ ଆଶା କରୁଛି ମାନେ ମୋତେ ମୋ ଇୟରିଙ୍ଗସ୍ ଆପଣମାନେ ଦେଖିକି କ'ଣ ଲାଗିବ କ'ଣ ନାହିଁ ମୁଁ ତ ଜାଣିନି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ତ ଭିଡ଼ିଓ ଆଉ ଯଦି କିଛି ଅଂଶ ମୁଁ ସୁଟିଂ କରିପାରିବି ତ ଆପଣମାନଙ୍କ ପାଖକୁ ସେୟାର କରିବି, ଆଉ ଯଦି ନ କରିପାରିବି ତ ଭିଡ଼ିଓଟିକୁ ଏଣ୍ଡ କରିନେବି।
ଭିଡ଼ିଓଟି ପୁରା ଦେଖିବାଠାରୁ ଧନ୍ୟବାଦ। ରହିଲି, ନମସ୍କାର।